ହାଏ ପିଲାମାନେ, ଏଇ ଭିଡ଼ିଓରେ ଆମେ ଚତୁର୍ଭୁଜ ଚାପ୍ଟର 3ର ଏର ନମ୍ବର 1 ଆଉ 2 ଦେଖିବା। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ନମ୍ବର କହିଲା ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ଆମେ ଆଗରୁ ଜାଣିଛେ ଗୋଟେ ଚତୁର୍ଭୁଜର କୋଣମାନଙ୍କର ପରିମାଣ କେତେ? 360 ଡିଗ୍ରୀ। ସେମିତି ଗୋଟେ ଉତ୍ତଳ ଚତୁର୍ଭୁଜ, ଗୋଟେ ଚତୁର୍ଭୁଜକୁ ଆମେ ଗୋଟେ ଉତ୍ତଳ ଚତୁର୍ଭୁଜ କହିପାରିବା, ଯାହାର କୋଣମାନଙ୍କର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି କେତେ? କେତେ? 540 ଡିଗ୍ରୀ। ସେମିତି ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣମାନଙ୍କର ପରିମାଣ କେତେ? 360 ଡିଗ୍ରୀ। ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? 120 ଡିଗ୍ରୀ। ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ କେତେ? 45 ଡିଗ୍ରୀ। ଏବଂ ବହୁଭୁଜର ବାହୁ ସଂଖ୍ୟା କେତେ? 8। ପିଲାମାନେ ଦେଖ, ଗୋଟେ ସୁଷମ ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣ କେତେ? 45 ଡିଗ୍ରୀ। ତା ପାଇଁ ଗୋଟେ ଫର୍ମୁଲା ଅଛି। ସେ ବହିସ୍ଥ କୋଣମାନଙ୍କର ପରିମାଣ, ତାର ଫର୍ମୁଲା ହେଲା 360 ବାଇ ଏନ୍। ଏଠି ଏନ୍ ହେଲା କ'ଣ? ନମ୍ବର ଅଫ୍ ବାହୁ। ତ ବହୁଭୁଜର ବହିସ୍ଥ କୋଣର ପରିମାଣର ଫର୍ମୁଲା ହେଲା କେତେ? 360 ବାଇ ଏନ୍। ସେମିତି ଅନ୍ତଃସ୍ଥ କୋଣର ପରିମାଣର କେତେ? 180 ମାଇନସ୍ 180 ମାଇନସ୍ କ'ଣ? ଗୋଟିଏ ବହିସ୍ଥ କୋଣର ପରିମାଣ। ଏବେ ଦେଖ, 5 ନମ୍ବର 6 ନମ୍ବର ଦେଖ, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ 150 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ଡେସ୍। ତ ବାହୁ ସଂଖ୍ୟା କେତେ? 12। ସେମିତି ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ? 1440। ହେଲେ ବହୁଭୁଜର ବାହୁ ସଂଖ୍ୟାଟି କେତେ ହେବ? 10। ସେମିତି ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା 9 ହେଲେ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ହେବ? ଏଇ ଫର୍ମୁଲା ପକାଇକି ଆଣିବ, କେତେ? 40 ଡିଗ୍ରୀ। ସେମିତି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ଫର୍ମୁଲା ହେଲା କେତେ? 2n minus 4 by n into 90। ସେମିତି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? 360 ବାଇ ଏନ୍। ଏଇ ଫର୍ମୁଲା ମନେ ପକାଅ। ଏ ଯେଉଁ ବାହୁକୁ ନିର୍ଣ୍ଣୟ କରିବ, ବାହୁ ନିର୍ଣ୍ଣୟ କଲା ଆସି ଦେଖ, ଆମକୁ କ'ଣ ଦେଇଥିବ ସିଏ? କୋଣର ପରିମାଣ ଦେଇଥିବ। ତ ଆମେ କୋଣର ପରିମାଣ ପକାଇ ଆମେ ଏନ୍ର ଭ୍ୟାଲୁଟା ବାହାର କରିପାରିବା। ସେମିତି ଦେଖ, 2ର ବିଟ୍ 1, ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ଅନୁପାତ 2:3:4:6, ଚାରିଟା କୋଣର ଅନୁପାତ ହେଲା ଏତିକି ହେଲେ ସେମାନଙ୍କର ପରିମାଣ କେତେ? ଦେଖ, ମନେକର ABCD ହେଲା ଗୋଟେ ଚତୁର୍ଭୁଜ, ତାହେଲେ ତାର M angle ABCD ହେଲା ଚାରିଟା କୋଣ। ତ M angle A is equal to 2x, 3 is equal A B is equal to 3x, C is equal to 4x, 6 is equal to 6x। ତାହେଲେ ଚାରିଟି ଯାକ କୋଣର ପରିମାଣ କେତେ? 360 ଡିଗ୍ରୀ। ହେଲେ ଆମେ ଏମିତି ଚାରିଟା କୋଣର ପରିମାଣ ଇକ୍ୱାଲ୍ ଟୁ 360, ଆମେ ଏକ୍ସର ଭ୍ୟାଲୁ ଏମିତି ବାହାର କରିବା ପାରିବା। ତାପରେ ଆମେ M angle ABCD ତିନିଟି ଯାକ, ଚାରିଟି ଯାକ କୋଣର ପରିମାଣ ନିର୍ଣ୍ଣୟ କରିପାରିବା। ସେମିତି ଦେଖ, ବି2ଟା, ଗୋଟେ ସାମାନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣ ମଧ୍ୟରୁ ଗୋଟିଏର ପରିମାଣ ଅନ୍ୟଟିର 3/2 ଗୁଣ ହେଲେ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ଦେଖ, ମନେକର ଗୋଟିଏ କୋଣ ହେଲା ଏକ୍ସ, ଅନ୍ୟ କୋଣଟି କେତେ? 3x by 2। କାହିଁକି ସେ କହିଛି କୋଶ୍ଚିନ୍ରେ ଗୋଟିକର ପରିମାଣ ଅନ୍ୟ ପରିମାଣର 3/2 ଗୁଣ। ତ x plus 3x by 2 is equal to 180 degree, କାରଣ ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ x plus 3x by 2 is equal to 180 degree। ତାହେଲେ ଆକୁ ସଲ୍ଭ କରି ଏକ୍ସର ଭ୍ୟାଲୁ କେତେ? 72। ତାହେଲେ ଗୋଟେ କୋଣ 72, ଅନ୍ୟଟି 108। ସେମିତି 3 ନମ୍ବର ଦେଖ। 3 ନମ୍ବର କହିଲା, ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣ ଅନୁପାତ 2:3:4:5:6, ତାହେଲେ ବୃହତ୍ତମ କୋଣର ପରିମାଣର ସମଷ୍ଟି କେତେ? ଦେଖ, ପଞ୍ଚଭୁଜର କୋଣମାନଙ୍କର ପରିମାଣ ସମଷ୍ଟି ହେଲା 2n minus 4 into 90। ତାହେଲେ ଦେଖ, ଏଠି ଏନ୍ କେତେ ଦେଇଦେଇଛି? ପଞ୍ଚଭୁଜ, ତ ଏନ୍ର value 5, 2 into 5 minus 4 into 90। ତାହେଲେ ପଞ୍ଚଭୁଜର କୋଣମାନଙ୍କ ପରିମାଣ ସମଷ୍ଟି କେତେ? 540। ହେଲେ କୋଣମାନେ ହେଲେ କ'ଣ? 2x, 3x, 4x, 5x, 6x। ହେଲେ ଏଗୁଡ଼ିକର ସମଷ୍ଟି ହେଲା 540। ତାହେଲେ ଏକ୍ସ is equal to କେତେ? 27 ଡିଗ୍ରୀ ଆସିଲା ଏକ୍ସ is equal. ତାହେଲେ ବୃହତ୍ତମ କୋଣ ପରିମାଣ, ବୃହତ୍ତମ କୋଣଟା କେଉଁଟା ହେବ? 6x ହେବ। ତ 6 ଇଣ୍ଟୁ 27 is equal to 162 degree. ଏବେ ଦେଖ, 4 ନମ୍ବର, ଗୋଟିଏ ଉତ୍ତଳ ଚତୁର୍ଭୁଜର ଦୁଇଟି କୋଣ ସମକୋଣ ଏବଂ ଅନ୍ୟ କୋଣର ପରିମାଣ ପ୍ରତ୍ୟେକ 120 ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ଦେଖ, ମନେକର ନେବା ବହୁଭୁଜର ବାହୁ ସଂଖ୍ୟା ହେଲା ଏନ୍, କୋଣ ସଂଖ୍ୟା ବି ଏନ୍। ତାହେଲେ ଦେଖ, ନାଇନ୍ ସେ କହିଛି ନା ଦୁଇଟା କୋଣ ସମକୋଣ, ତାହେଲେ 90 plus 90 plus n minus 2 into 120 is equal to 2n minus 4 into 90। ତାହେଲେ ଆକୁ ସଲ୍ଭ କରି ଏନ୍ର ଭ୍ୟାଲୁ କେତେ? 5 ଆଣିଦେବା। ସେମିତି 5 ନମ୍ବର ଦେଖ, ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣ ହେଲା ଏକ୍ସ X minus x, x minus 20, x 2 x minus 40, 2 x minus 90। ତାହେଲେ ଏକ୍ସର ମାନ ନିର୍ଣ୍ଣୟ କର। ଦେଖ, ପଞ୍ଚଭୁଜର କୋଣମାନଙ୍କର ସମଷ୍ଟିର ଫର୍ମୁଲା କ'ଣ? 2n minus 2n minus 4 in 90। ତ ଆସିଲା କେତେ? 540। ତାହେଲେ ଏସବୁର କୋଣମାନଙ୍କର ସମଷ୍ଟି ମିଶିଗଲା 540। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? 100 ଡିଗ୍ରୀ। ଏକ୍ସର ମାନ ନିର୍ଣ୍ଣୟ କରେ, ତ ଏକ୍ସ କେତେ ଆସିଲା? 100 ଡିଗ୍ରୀ। ଏବେ 6 ନମ୍ବର ଦେଖ। 6 ନମ୍ବର କହିଲା, ଗୋଟିଏ ଅଷ୍ଟଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ଏବଂ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ସ୍ଥିର କର। ଦେଖ, ଯେହେତୁ ଏଇଟା ଗୋଟେ ଅଷ୍ଟଭୁଜ, ତାହେଲେ ଏନ୍ is equal 80। ତାହେଲେ ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟିର ଫର୍ମୁଲା ହେଲା 2n minus 4 into 90। ହେଲେ ଅନ୍ତଃସ୍ଥ କୋଣର ପରିମାଣ କେତେ? 1080। ତାହେଲେ ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ? 360। ସେମିତି 6 ନମ୍ବର ଦେଖ, ସରି, 7 ନମ୍ବର। ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣର ପରିମାଣ ଅନୁପାତ 2:3 ହେଲେ ସାମାନ୍ତରିକ ଚିତ୍ରର ଅନ୍ୟ କୋଣମାନଙ୍କ ପରିମାଣ ସ୍ଥିର କର। ଦେଖ, ଯେହେତୁ ସାମାନ୍ତରିକ ଚିତ୍ରର ଏ ଯେଉଁ ଅନୁପାତ, ଦୁଇଟା କୋଣର ଅନୁପାତ ଦେଇଛି, ସେ ଦୁଇଟାର ସମଷ୍ଟି କେତେ? 180। ଯେହେତୁ ସେମାନେ କ୍ରମିକ କୋଣ, ତାହେଲେ 2x plus 3 is 180। ତାହେଲେ ଏକ୍ସ is 36 ଗଲେ ଅନ୍ୟ କୋଣ ଗୁଡ଼ାକ କ'ଣ? ଗୋଟେ 72, ଗୋଟେ 108।